ଭଟଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ସଭାଗୃହରେ ସ୍ୱତନ୍ତ୍ର ଗ୍ରାମସଭା ବୈଠକ ଅନୁଷ୍ଠିତ। ଭଟଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ସଭାଗୃହରେ ଆଜି ଶୁକ୍ରବାର ଦିନ ସ୍ୱତନ୍ତ୍ର ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରମୋଦିନୀ ପ୍ରଧାନ, ନାୟବ ସରପଞ୍ଚ ସ୍ୱାଧୀନ ମେହେର, ସ୍ୱେଚ୍ଛାସେବୀ ମାଧବ ପ୍ରସାଦ ସାହୁ, ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ, କ୍ଷୀରୋଦ୍ର ପ୍ରଧାନ, ଗ୍ରାମ୍ୟ ସମ୍ବଳ କର୍ମୀ ଅଞ୍ଜୁ ସାହୁ, ସାବିତ୍ରୀ ଶାହ, ସଫେଦ ପ୍ରଧାନ, ଯୁଗଲ ବେହେରା, ସୁରୁ ବନଛୋର, ବାବୁଲୁ ଖମାରୀଙ୍କ ସମେତ ଭଟଲି ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା ଓ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ଏଥିରେ NREGS, ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ଆଦି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା।